ଆସାମ ସୀମାନ୍ତ ଅରୁଣାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଲୀଳା। କେୟୀ ପାନ୍ୟୋର ଜିଲ୍ଲାରେ ମାତ୍ର କିଛି ଘଣ୍ଟାରେ ପ୍ରଳୟଙ୍କାରୀ ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ସାରା ଅଞ୍ଚଳକୁ ଛାରଖାର କରିଦେଇଛି। ୟାଜାଲିର ପୋସା ଅଞ୍ଚଳରେ ଥିବା ନେପକୋ କଲୋନୀ ମଧ୍ୟକୁ ବନ୍ୟାର ପ୍ରଖର ସ୍ରୋତ ମାଡ଼ିଯିବା ଫଳରେ ପ୍ରାୟ 15ଟି ସରକାରୀ କ୍ୱାର୍ଟର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ସବୁଠାରୁ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି ଜାତୀୟ ରାଜପଥରୁ, ଯେଉଁଠି ବନ୍ୟାର ଉଗ୍ର ରୂପରେ ଏକ ବିଶାଳ ବ୍ରିଜ୍ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛି। ଫଳରେ ସମଗ୍ର ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ରାସ୍ତା ଉପରେ ଅଟକି ରହିଛି ଶତାଧିକ ଗାଡ଼ି। ମାତ୍ର କିଛି ଘଣ୍ଟାର ବର୍ଷା ସାରା ଅଞ୍ଚଳକୁ ଜଳାର୍ଣ୍ଣବ କରିଦେଇଛି।
ଯେତେବେଳେ ଅରୁଣାଚଳ ପ୍ରଦେଶରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳୁଛି, ଏକ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରେ ଏ ହେଉଛି ପାଣିର ଚିତ୍ର। ଯେତେବେଳେ ପାଣି ଅଧିକ ମାତ୍ରାରେ ପ୍ରବାହିତ ହେଉଛି, କେଉଁଭଳି ଭାବରେ ହାଇଡ୍ରୋ ଇଲେକ୍ଟ୍ରିକ୍ରୁ ପାଣି ଅତ୍ୟଧିକ ମାତ୍ରାରେ ଛଡ଼ାଯାଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ହେଉଛି ତଳ ପାର୍ଶ୍ୱର ଚିତ୍ର। କେଉଁଠି ବ୍ରିଜ୍ ପାଖରୁ ଅତଡ଼ା ଧସିଲାଣି ତ ଆଉ କେଉଁଠି ନଦୀ ନାଳ ଭିତରେ ପଥର ଏବଂ ମାଟିର କାଦୁଅର ସୁଅ ଛୁଟୁଛି। ଏବଂ ଏ ହେଉଛି ଚିତ୍ର ଯେଉଁଠି ଗୋଟିଏ ସରକାରୀ କଲୋନୀର ପାଖାପାଖି 15ରୁ ଅଧିକ କ୍ୱାର୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇ ପାଣିରେ ମାଟିରେ ମିଶି ଯାଇଛି ଏବଂ ସରକାରୀ କ୍ୱାର୍ଟର ସମ୍ପୂର୍ଣ୍ଣ ଭାବରେ ଏଠି ଅଧା ନିଶ୍ଚିହ୍ନ ହୋଇଯାଇଛି। ରାଜପଥ ଉପରେ ଗୋଟିଏ ବ୍ରିଜ୍ ରହିଛି। ଏ ବ୍ରିଜ୍ଟିକୁ ଆପଣ ଦେଖନ୍ତୁ, ଏ ବ୍ରିଜ୍ଟି ଯାହା ରହିଛି, ଏ ବ୍ରିଜ୍ ବର୍ତ୍ତମାନ ଆଉ ସେ ଅଞ୍ଚଳରେ ନାହିଁ।
ଅଚାନକ ପାଣିର ସ୍ରୋତ ବଢ଼ିବାରୁ ପାନ୍ୟୋର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟର ସ୍ପିଲୱେ ଗେଟ୍କୁ ଖୋଲିବାକୁ ପଡ଼ିଛି। ଫଳରେ ତଳମୁଣ୍ଡରେ ଥିବା ଆସାମର ଜିଲ୍ଲାଗୁଡ଼ିକ ପ୍ରତି ବିପଦ ବଢ଼ିଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବନ୍ୟା ଆସାମର ଧେମାଜି, ଲକ୍ଷ୍ମୀପୁର, ବିଶ୍ୱନାଥ ଏବଂ ସୁନିଧିପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିବ। ଏହାପରେ ଏହି ପ୍ରଳୟଙ୍କାରୀ ସ୍ରୋତ ଧ୍ରୁବୀ ଆଡ଼କୁ ଗତି କରିବ। ପରିସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନିର୍ଦ୍ଦେଶରେ ସମଗ୍ର ସରକାରୀ କଳ ଯୁଦ୍ଧକାଳୀନ ଭିତ୍ତିରେ ସଜାଗ ହୋଇଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ସମ୍ପୂର୍ଣ୍ଣ ଆଲର୍ଟରେ ରଖାଯାଇଥିବା ସହ ସମସ୍ତ ମିଲିଟାରୀ ଏବଂ ସିଭିଲ୍ ଏଜେନ୍ସି ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇଛି।
सुबह 6 बजे से वहाँ पे क्लाउड बर्स्ट हुए। हमारे जो छोटे छोटे स्ट्रीम से उस पर सैलाब आ गया। It was a flash flood Peet river और पीतापुल के सामने जो है और पोसा, वो उसके चलते हमारा निपको कॉलोनी जो है तहस नहस हो गया। कम से कम वहाँ से 30 से 40 घर नदी पे बह गए। जान मान का अभी तक, ह्यूमन कैजुअलिटीज़ का अभी तक पता नहीं चले। 5 अभी तक मिसिंग है, उसका भी छानबीन हो रहे हैं। उसके बाद वहाँ पे ब्रिज था, वो भी बह गए हैं। घर कम से कम 50 घर ढह गए हैं। ये काफ़ी दुखद समाचार है।
ତଳିଆ ଏବଂ ବନ୍ୟା ପ୍ରବଣ ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ପରାମର୍ଶ ଦିଆଯାଇଛି। ବ୍ରହ୍ମପୁତ୍ରର ଭୟଙ୍କର ରୂପ ଦେଖି ନଦୀ ମଧ୍ୟକୁ ଦେଶୀ ଡଙ୍ଗା କିମ୍ବା କୌଣସି ପ୍ରକାରର ଯାନବାହନ ନେଇ ନଯିବାକୁ ଚେତାବନୀ ଦିଆଯାଇଛି। ସାମାନ୍ୟ ଅସାବଧାନତା ବଡ଼ ବିପତ୍ତି ଡାକି ଆଣିପାରେ। ତେଣୁ ପ୍ରଶାସନର ସମସ୍ତ ଗାଇଡଲାଇନ୍ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। Bureau report, News 18 Odia.